ନାଉଗାଁ ବ୍ଲକର ମେଡିକାଲ ଛକ ନିକଟରେ ପବିତ୍ର ଶ୍ରୀପଞ୍ଚମୀ ତିଥିରେ ବିଶିଷ୍ଟ ଡାକ୍ତରମାନଙ୍କ ଦ୍ୱାରା ସବୁ ପ୍ରକାର ରୋଗର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ମାଗଣା ମଧୁମେହ ରୋଗର ପରୀକ୍ଷା କରାଯିବା ପାଇଁ ଗ୍ରୀନ୍ ହେଲ୍ଥ ହବ୍ର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ହେଲ୍ଥ ହବ୍ ଠାରେ ସମସ୍ତ ପ୍ରକାର ପ୍ୟାଥୋଲୋଜି, ଇସିଜି, ବଡି ସ୍କାନିଂ ଓ ଏକ୍ସରେ ମଧ୍ୟ କରାଯିବ ବୋଲି ଏହାର ମୁଖ୍ୟ ପରିଚାଳକ ଅଶୋକ କୁମାର ରାଉତ ପ୍ରକାଶ କରିଛନ୍ତି। ଯେଉଁ ସବୁ ସୁବିଧା ଆଗରୁ ନାଉଗାଁ ବ୍ଲକରେ ଉପଲବ୍ଧ ନଥିଲା, ଏସବୁ ସୁବିଧାମାନ ପାଇବା ପାଇଁ ହେଲେ ଜିଲ୍ଲା ସଦର ମହକୁମା ନଚେତ୍ କଟକ ଯିବା ପାଇଁ ନାଉଗାଁବାସୀଙ୍କୁ ଯିବାକୁ ପଡୁଥିଲା। ଆଜି ଏହାର ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଆରୋବ କେୟାରର ହେଲ୍ଥ ହବ୍ ଓଡ଼ିଶା ମୁଖ୍ୟ ସହିଦ ସର୍ବର ଓ ଗ୍ରୀନ୍ ହେଲ୍ଥ ହବ୍ର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।
ସ୍ୱପ୍ନ ଥିଲା ନାଉଗାଁରେ ଏସବୁ କରିବା ଲାଗି। ଏସବୁ ମୁଁ କରିଛି। ମୁଁ ନାଉଗାଁ ଡିଷ୍ଟ୍ରିକ୍ଟର ଲୋକ ଅଛି। ମୁଁ ନାଉଗାଁରେ ଏଇଟା ଓପନିଂ କରିଛି। ଏଇଟା ମୁଁ ଆଗକୁ ବହୁତ ସୁଚାରୁ ରୂପେ ସଞ୍ଚାଳିତ କରିବା ଲାଗି ମୋର ଉଦ୍ଦେଶ୍ୟ ଅଛି।
ସରକାରୀ ଚିକିତ୍ସା ସୁବିଧା ସତ୍ତ୍ୱେ କୌଣସି ପ୍ରାଇଭେଟ୍ ଚିକିତ୍ସା ସୁବିଧା ନଥିଲା। ଯାହା ହଉ, ଗ୍ରୀନ୍ ହେଲ୍ଥ ହବ୍ ଏଠି ଆଜି ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ସମସ୍ତ ପ୍ରାଇଭେଟ୍, ସମସ୍ତ ଜନସାଧାରଣ, ନାଉଗାଁ ବ୍ଲକର ସମସ୍ତ ଜନସାଧାରଣ ପ୍ରାଇଭେଟ୍ ଚିକିତ୍ସା ସୁବିଧା ପାଇବେ, ଯେଉଁଟାକି ନାଉଗାଁ ବ୍ଲକ ପାଇଁ ବହୁତ ସୁବିଧା ଆଣିଦେଲା।
ଏହାର ଉଦ୍ଦେଶ୍ୟ ହେଲା ଆମ ଲୋକଙ୍କ ପାଖରେ ସର୍ଭିସ୍ ପହଞ୍ଚିବ, ହେଲ୍ଥ ସର୍ଭିସ୍ ପହଞ୍ଚିବ ଅତି ଶସ୍ତାରେ ଏବଂ ସବୁ ରୋଗର ଚିକିତ୍ସା କେନ୍ଦ୍ର ଆମେ ଲୋକ ପାଖରେ ପହଞ୍ଚିବୁ। ଆମର ଏଇଟା ମେନ୍ ଉଦ୍ଦେଶ୍ୟ ଆମର ଏଇଟା।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।